Hello friends, welcome to my YouTube channel Stree Study World. Friends, ଆଜି ମୋର ଦିନ ଆରମ୍ଭ ହୋଇଥିଲା 6:30ରୁ। ଉଠୁ ଉଠୁ ଫର୍ଷ୍ଟ ମୁଁ ଲାଗିଯାଇଥିଲି ଘରର କାମରେ, କାହିଁକିନା ଫ୍ରେଣ୍ଡସ୍, 6:30 ପରେ ପଢ଼ିବା ଆଉ ପସିବଲ୍ ନୁହଁ। ଯଦି ମୁଁ 4ଟାରୁ ଉଠିଥାନ୍ତି, ତାହେଲେ ହିଁ ପଢ଼ିପାରିଥାନ୍ତି କିମ୍ବା 5ଟାରୁ ଉଠିଲେ ବି ଗୋଟେ ଘଣ୍ଟା ପଢ଼ିପାରିଥାନ୍ତି। ସକାଳୁ ଲେଟ୍ରେ ଉଠିବାର ରିଜନ୍ ବି ଏଇଟା ହେଉଛି ଫ୍ରେଣ୍ଡସ୍, ରାତିରେ ଶୋଇଲା ବେଳେ 12:30 ପାଖାପାଖି ହେଇଯାଇଥାଏ। ଆମର ଟିକେ ଲେଟ୍ରେ ସବୁ କାମ ସରେ, ସେଥିପାଇଁ ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। ବଟ୍ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ, ସକାଳୁ ଜଲ୍ଦି ଉଠିବା ପାଇଁ, କାହିଁକିନା ମୁଁ ବି ହେଲି ଗୋଟେ ୟର୍ଲି ମର୍ଣ୍ଣିଂ ପର୍ସନ୍। ମୋତେ ସକାଳୁ ଉଠିକି ପଢ଼ିବାଟା ବହୁତ ହି ବେଟର୍ ଲାଗେ। ବଟ୍ ଯେହେତୁ ଦିନ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଫର୍ଷ୍ଟ ଘରର ସବୁ କାମ ସାରିଲା ପରେ ମୁଁ ପୂଜା କରିବା ପାଇଁ ପଳେଇ ଆସିଥିଲି। ଫ୍ରେଣ୍ଡସ୍, ଏବେ ମୋର ଡେଲି ସେଡ୍ୟୁଲ୍ର ବେଷ୍ଟ ପାର୍ଟ ହେଉଛି ପୂଜା କରିବା, କାହିଁକିନା ସେଇଥିରେ ଯେଉଁ ପିସ୍ ମିଳେ, ସେଇଟା ଆଉ କେଉଁଠୁ ବି ମୁଁ ପାଇପାରିବିନି। ଯେତେ ଗୋଟେ ଲକ୍ଷେ ଟଙ୍କା କି ଗୋଟେ ଆଣିକି ଦେବ, ଆଉ ତା ବଦଳରେ ମୋ ପାଖରେ ଅପସନ୍ ରଖିବ ଯେ ତୁମେ ଠାକୁରଙ୍କର ସେବା କର, ଦେନ୍ ମୁଁ ସେକେଣ୍ଡଟା ଚୁଜ୍ କରିବି। କାହିଁକିନା ମୋତେ ଆଜିକାଲି ତା'ର ଇଫେକ୍ଟ ବି ମୋତେ ଦେଖିବା ପାଇଁ ମିଳୁଛି। ଯେଉଁ ଜିନିଷ ମୁଁ ମନେ ମନେ ଭାବିଥାଏ, ସେଇଟା ହିଁ ହେଇଯାଏ। ବଟ୍ ଫ୍ରେଣ୍ଡସ୍, ଆମକୁ ଗୋଟେ କଣ୍ଡିସନ୍ ରଖିବା ପାଇଁ ପଡ଼ିବ, କାହା ପାଇଁ କେବେ ବି ନେଗେଟିଭ୍ ଥିଙ୍କିଙ୍ଗ ଆଣିବାନି ଆଣ୍ଡ କାହାର ଦୋଷକୁ ଧରିବାନି। ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ବି ସେମ୍ ଥିଙ୍ଗ ହିଁ ହାପେନ୍ ହେଇଥିବ, ଯେଉଁଟା ମୁଁ ଭାବୁଛି। ମୋ ଲାଇଫ୍ରେ କ'ଣ ହେଇଥିଲା, ଯେତେବେଳେ ମୁଁ ନ୍ୟୁଲି ମ୍ୟାରେଡ଼୍ ଥିଲି, ସେତେବେଳେ ଯେମିତି ସିଚୁଏସନ୍ ଥିଲା ଫ୍ରେଣ୍ଡସ୍, ଏବେ ବି ଠିକ୍ ସେମିତି ହିଁ ସିଚୁଏସନ୍ ଅଛି। ବଟ୍ ଆମେ କହିପାରିବାନି ପୁରା ସେମିତି ହିଁ ଷ୍ଟେବଲ୍ ହେଇକି ଅଛି। ବହୁତ ସାରା ଜିନିଷ ଚେଞ୍ଜ ବି ହେଉଛି। ବଟ୍ ସେଇ ସବୁ ପରିସ୍ଥିତି ଭିତରେ ବି ନିଜକୁ ମ୍ୟାନେଜ୍ କରିବା, ସେଇଟା ମୋ ପାଖରେ ପସିବଲ୍ ହେଉନଥିଲା। ବଟ୍ ଯେବେଠୁ ମୁଁ ଏଇ ଡିଭୋସନାଲ୍ ଲାଇନ୍ରେ ଆସିଲି, ପ୍ରେମାନନ୍ଦ ଗୁରୁଜୀ ମହାରାଜଙ୍କ ଭିଡ଼ିଓ ଦେଖିଲି, ତ ସେବେଠୁ ମୋତେ ବହୁତ ପିସ୍ ଫିଲ୍ ହେଉଛି। ସେଇ ସବୁ ପ୍ରୋବ୍ଲେମ୍ ହିଁ ମୋ ଲାଇଫ୍ରେ ଚାଲୁଛି, ବଟ୍ ମୋତେ ବହୁତ ପିସଫୁଲ୍ ଫିଲ୍ ହେଉଛି। ମୋତେ ଲାଗୁଛି ଯେ ସବୁ କିଛି ଯଦି ସିଏ ହିଁ କ୍ରିଏଟ୍ କରିଛନ୍ତି, ଦେନ୍ ସେ ସିଷ୍ଟମେଟିକ୍ ୱେରେ ଯଦି ସବୁ କ୍ରିଏଟ୍ କରିଛନ୍ତି, ତ ଆମର ଭଲ ପାଇଁ ହିଁ ସବୁ ଜିନିଷ ହେଉଥିବ। ଯଦି ଦୁଃଖ ବି ଆସୁଛି, ଆମ ଭଲ ପାଇଁ, ଆଣ୍ଡ ସୁଖ ବି ଯଦି ଆମକୁ ମିଳୁଛି, ସେଇଟା ବି ଆମର ଖୁସି ପାଇଁ ମିଳୁଛି। ତ ସବୁକିଛି କି ଆକ୍ସେପ୍ଟ କରିବା ମୁଁ ଶିଖିଗଲି। ବଟ୍ ଆଗରୁ ସିଚୁଏସନ୍କୁ ମୁଁ ଆକ୍ସେପ୍ଟ କରିପାରୁନଥିଲି। ଖରାପ ସିଚୁଏସନ୍ ଚାଲୁଥିଲେ ସେଇଟା କେମିତି ବେଟର୍ ହେବ, ଭଲ ହେବ, ସେଇଟା ପାଇଁ ମୁଁ ବହୁତ ଏଫର୍ଟ ଦେଉଥିଲି। ଆଣ୍ଡ ସେଇଟା ଯେତେବେଳେ ହେଉନଥିଲା, ମୋତେ ବହୁତ ହିଁ ହତାଶ ଲାଗୁଥିଲା। ବଟ୍ ଏବେ ସବୁ ସିଚୁଏସନ୍ରେ ମୁଁ ନିଜକୁ ମ୍ୟାନେଜ୍ କରିବା ଶିଖିଗଲି ଏଇ ଗୋଟେ ଜିନିଷ ଯୋଗୁଁ, ଠାକୁରଙ୍କ ସେବା କରିବା ଆଣ୍ଡ ଭଗବତ ଗୀତା ପଢ଼ିବା ଆଉ ପ୍ରେମାନନ୍ଦ ଗୁରୁଜୀଙ୍କର ସତ୍ସଙ୍ଗ ଶୁଣିବା। ଏଇ ତିନିଟା ମୋ ଲାଇଫ୍ରେ ପଜିଟିଭ୍ ଇମ୍ପାକ୍ଟ ବହୁତ ଦେଇଛି। ମୁଁ ଜାଣିଛି ଫ୍ରେଣ୍ଡ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ଆପଣ ବି ଏଇ ପାଥକୁ ନିହାତି ଭାବରେ ଫଲୋ କରିପାରିବେ।
ଏବେ ସବୁ କାମ ମୋର ମୁଁ ସରେଇକି ପଳେଇ ଆସିଛି ପଢ଼ିବା ପାଇଁ। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୁଁ UGC ନେଟ୍ର ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଖାଲି ସଲ୍ଭ କରିବି। ଆକୁ ହିଁ ମୁଁ କମ୍ପ୍ଲିଟ୍ କରିକି ଏକ୍ଜାମ୍କୁ ଯିବି। ଆ ଛଡ଼ା ମୋ ପାଖରେ ଆଉ କିଛି ବି ପଢ଼ିବା ପାଇଁ ବିଲକୁଲ ବି ଟାଇମ୍ ନାହିଁ। ଏଇଟା ମୁଁ ସାବିତ୍ରୀ ଭିତରେ ହିଁ ଅର୍ଡ଼ର କରିଥିଲି। ମୋର ମନେ ନାହିଁ ଆପଣଙ୍କୁ ମୁଁ କହିଛି କି ନାହିଁ। ଏଇଟା ପୁରା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଫିଲୋସଫିର UGC net. ଏଇଟା ଆର୍ ଗୁପ୍ତାର। ତ ଏଇ ଆର୍ ଗୁପ୍ତାର ମୁଁ ଗୋଟେ ଅବଜେକ୍ଟିଭ୍ ବି ମଗେଇଥିଲି ଆଉ ଏଇଟା ହେଲା previous year question paper. So previous year question ପେପରକୁ analysis କରାହେଇଛି ଏଇଥିରେ, ମାନେ କ୍ୱେଶ୍ଚିନ୍ର ଆନ୍ସର୍ ସହିତ ଆର ଏକ୍ସପ୍ଲାନେସନ୍ ମଧ୍ୟ ଦେଇଛି। ତ ସେଇଟା ମୋତେ ହେଲ୍ପ କରିବ, ମାନେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କଲେ ଏଇଟା ହେଲ୍ପ କରିବ ଏକ୍ଜାମ୍ରେ, ଏକ୍ଜାମ୍ର ପ୍ୟାଟର୍ନ ଜାଣିବା ପାଇଁ ଆଉ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଆସୁଛି ବୋଲି ଜାଣିବା ପାଇଁ। ମୋ ପାଖରେ ବିଲକୁଲ ବି ଏବେ ଟାଇମ୍ ନାହିଁ ଯେ ମୁଁ ପୁଣି ଥରେ କନସେପ୍ଟ ସବୁ ପଢ଼ିକି ତାପରେ ମକ୍ ଦେବି। ସେଥିପାଇଁ ମୁଁ ଆକୁ ଆଜ୍ ଏ ମକ୍ ଏଇଟାକୁ ସଲ୍ଭ କରିବି। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୁଁ ଷ୍ଟାର୍ଟ କରୁଛି UGC net ପାଇଁ ପଢ଼ିବା। ଆଗରୁ ମୁଁ ଷ୍ଟାର୍ଟ ବି କରିପାରିନଥିଲି, ଯେହେତୁ ମୋତେ ଘରକୁ ଯିବା ପାଇଁ ଥିଲା। ତ ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି ଯେ ଘରକୁ ଗଲା ପରେ ତାଳଚେରରେ ମୁଁ ପୁରାପୁରି ବିଗିନିଂରୁ ଷ୍ଟାର୍ଟ କରିବି ଆଣ୍ଡ କନସେପ୍ଟ କ୍ଲିୟର ସବୁ ହେଲା ପରେ ମୁଁ ଯାଇକି ମକ୍ ଦେବି। ବଟ୍ ଏବେ ତ କିଛି ବି ପସିବଲ୍ ନୁହଁ। ମୋତେ ଏବେ ଖାଲି ହିଁ ମୁଁ ଟାର୍ଗେଟ୍ ରଖିଛି, ଯେତିକି ବି UGC ନେଟ୍ର ପେପର୍ 1 ସିଲାବସ୍ ଅଛି, ସେତିକି ମୁଁ କୁମାର ଭରତ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ସବୁକିଛି କମ୍ପ୍ଲିଟ୍ କରିକି ଯିବି। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଫିଲୋସଫି ପାଇଁ, ପେପର୍ 2 ପାଇଁ, ଏତିକି ହିଁ ମୁଁ କରିକି ଯିବି। ଆଣ୍ଡ ଯାହା ହେବ ସେଇଟା ଗଡ଼ଙ୍କ ଉପରେ ଡିପେଣ୍ଡ କରେ।
ଫ୍ରେଣ୍ଡସ୍, ସବୁଦିନ ସବୁ ଭିଡ଼ିଓରେ ମୁଁ ଚାହେଁ ଯେ ମୁଁ ସବୁଦିନ ଅନେଷ୍ଟ ରୁହେ ଆପଣଙ୍କ ମାନଙ୍କ ପ୍ରତି। ସେଥିପାଇଁ ବୋଧେ ଫ୍ରେଣ୍ଡସ୍, କିଛି ବି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଲାଇକ୍ କରନ୍ତି। ବଟ୍ ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ଆପଣଙ୍କ ମାଇଣ୍ଡ ସେଟ୍ କେଉଁ ଟାଇପ୍ର, ଯେ ଆପଣଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ ବେଶୀ ଦରକାର। ଯେହେତୁ ଆଗରୁ ମୁଁ ପଢ଼ା ରିଲେଟେଡ଼୍ କଣ୍ଟେଣ୍ଟ ଆଣୁଥିଲି, ମୋର ଭଲ ଭ୍ୟୁଜ୍ ଯାଏ, ବହୁତ ଭଲ ରିପ୍ଲାଏ ବି ଆସେ। ବଟ୍ ଏବେ ଟିକେ ଡାଉନ୍ ଚାଲିଛି। ସେଇଟା ବି ମେ ବି ମୋ ପ୍ରୋବ୍ଲେମ୍ ପାଇଁ, କାହିଁକିନା ମୁଁ କନସିଷ୍ଟାନ୍ସି ମେକିଂ କରିପାରୁନି, ପଢ଼ାରେ ବି ନୁହେଁ, ଆଉ ସେଥିପାଇଁ ହିଁ ମୁଁ ଭିଡ଼ିଓ ଆଣିପାରୁନି। ଯଦି ଘରର ଏମିତି ହିଁ ବ୍ଲଗ୍ ଦେଖେଇବାକୁ ଥାନ୍ତା, ତାହେଲେ ମୁଁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଇଥାନ୍ତି।
ବଟ୍ ଫ୍ରେଣ୍ଡସ୍, ମୁଁ ଚାହେଁ ଯେ ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି, ସେମାନେ ହାଉସ୍ ୱାଇଫ୍ ଆଣ୍ଡ ଡେଲି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି ଆଉ ତା ସହିତ ବି ସକ୍ସେସ୍ ପାଇଁ ଷ୍ଟ୍ରଗଲ୍ କରନ୍ତି। ବଟ୍ ଆମ ଷ୍ଟ୍ରଗଲ୍ଟା ରିଅଲ୍ ଲାଇଫ୍ରେ ଯେତିକି ଚାଲେନି ପଢ଼ା ପାଇଁ, ସେତିକି ଆମ ମାଇଣ୍ଡରେ ହିଁ ଚାଲିଥାଏ ଯେ ମୁଁ ଏମିତି ପଢ଼ିଦେବି, ସେମିତି ପଢ଼ିଦେବି। ମୁଁ ଇଭେନ୍ ମୋ କଥା ବି କହୁଛି, ମୋ ମାଇଣ୍ଡରେ ବହୁତ ସାରା ଥଟ୍ ଚାଲିଥାଏ ଯେ ମୁଁ ପରଫେକ୍ଟଲି ପଢ଼ିଦେବି, ବଟ୍ ସେଇଟା ପସିବଲ୍ ହୁଏନି। ବଟ୍ ଧୀରେ ଧୀରେ ଆମେ ଟ୍ରାଏ ତ କରିପାରିବା। ସେଇ ଜିନିଷଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୋର ଲାଇଫ୍ରେ ଯାହା ସବୁ ହେଉଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିଆଲିଟି ହିଁ ଦେଖାଉଛି, କିଛି ବି ଫେକ୍ ଦେଖାଉନି। ଯଦି ଫେକ୍ ଦେଖାଉଥାନ୍ତି ଫ୍ରେଣ୍ଡସ୍, ତାହେଲେ ମୁଁ ଭିଡ଼ିଓ ରେଗୁଲାର ହିଁ ଆଣୁଥାନ୍ତି। ତ ଆପଣଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର, ମୋତେ ନିହାତି ଭାବରେ କମେଣ୍ଟ କରିକି ଆଜି ଜଣାଇବେ। ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଫ୍ରେଣ୍ଡସ୍, ମୁଁ ଏବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କାଉଣ୍ଟ କରୁଥିଲି। ମୋତେ 21ଟା ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିଲା। ମାନେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ 100ଟା କ୍ୱେଶ୍ଚିନ୍ ଅଛି ଆଣ୍ଡ ମୋତେ 21ଟା ମିଳିଲା। ତ 21 into 100 equal to 2100। ତ ମୋତେ ଏତିକି ସାରିବା ପାଇଁ ପଡ଼ିବ 21 ଡେଜ୍ରେ। ତା ସହିତ ଫ୍ରେଣ୍ଡସ୍, ମୋତେ ଆନାଲିସିସ୍ଟାକୁ ବି ଭଲସେ ଦେଖିବା ପାଇଁ ପଡ଼ିବ, ଯେମିତିକି ସିକ୍ୱେନ୍ସ ଦେଇଛି ଯେ ୱେଷ୍ଟର୍ଣ୍ଣ ଫିଲୋସଫିର କେଉଁ କେଉଁ ସିକ୍ୱେନ୍ସରେ ଫିଲୋସଫର ମାନେ ଅଛନ୍ତି। ତ ମୋତେ ପୁରା ୱେଷ୍ଟର୍ଣ୍ଣର ଆନାଲିସିସ୍ କରି କାଢ଼ିବା ପାଇଁ ପଡ଼ିବ ଯେ ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ଅଛନ୍ତି। ତ ଏମିତି ହିସାବରେ ମୋତେ ଧୀରେ ଧୀରେ ଆନାଲିସିସ୍ ନିଜେ ହିଁ କରିବା ପାଇଁ ପଡ଼ିବ। ତା ଦ୍ୱାରା ମୁଁ ଏକ୍ଜାମ୍ରେ ଭଲ ପରଫର୍ମ କରିପାରିବି। ତାପରେ ଫ୍ରେଣ୍ଡସ୍, ମୁଁ ବିଲକୁଲ ବି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଆଜି ହେଲିନି, ଯେହେତୁ ମୋର ଷ୍ଟଡ଼ି ଗ୍ୟାପ୍ ବହୁତ ହେଇଯାଇଥିଲା। ବଟ୍ ମୁଁ ଆଗକୁ ବହୁତ ଭଲରେ ପଢ଼ିବା ପାଇଁ ଟ୍ରାଏ କରିବି। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି କହି ରଖେ ଯେ ମୁଁ ଆଜି 21 ଡେଜ୍ର ଚ୍ୟାଲେଞ୍ଜ ନେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମୋର ଚ୍ୟାଲେଞ୍ଜରେ ରହିବ UGC NET paper 1ରେ ମୋର 100ଟା ଭିଡ଼ିଓ ହେଲା। କୁମାର ଭରତ ସାର୍ଙ୍କର ପ୍ରତ୍ୟେକଟି ଟପିକ୍ର ଭିଡ଼ିଓକୁ ମୁଁ କାଉଣ୍ଟ କରିଛି। ଆଣ୍ଡ ମୋତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ତାକୁ ଖତମ କରିକି ମୋତେ ଡେଲି ମକ୍ ବି ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, UGC ନେଟ୍ର ନୋଟିଫିକେସନ୍ ହିସାବରେ ଜୁନ୍ 22 ପରେ ଆମର ଏକ୍ଜାମ୍ ହେବା ପାଇଁ ଯାଉଛି। ସେଥିପାଇଁ ମୋତେ 21 ଡେଜ୍ର ପରଫେକ୍ଟ ଡେଜ୍ ମିଳୁଛି ନିଜର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ଫ୍ରେଣ୍ଡସ୍, I Hope ଆପଣ ସମସ୍ତେ ମୋର ଏଇ 21 ଡେଜ୍ ଚ୍ୟାଲେଞ୍ଜ ପାଇଁ ମୋତେ ଅଲ୍ the best ବି କହିବେ ଆଣ୍ଡ ଏଇ ଜର୍ଣ୍ଣିରେ ମୋତେ ସପୋର୍ଟ ବି କରିବେ। କାଲିଠୁ ଆପଣଙ୍କ ପାଇଁ ମୁଁ ନିହାତି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ପରେ ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇଫେକ୍ଟିଭ୍ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖାହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ friends, bye bye and take care.